ମାଲକାନଗିରି ସଦର ମହକୁମାରେ ଯୋଗାଣ ବିଭାଗ ଯେତେବେଳେ ରେଡ୍ କରିଥିଲା, ଏଭଳି କଳାବଜାରୀ ହେଉଥିବାର ସୂଚନା ସାମ୍ନାକୁ ଆସିଛି। ତେବେ ବିଭିନ୍ନ ହୋଟେଲ ଆଉ ଫାଷ୍ଟଫୁଡ ଦୋକାନରେ ଯୋଗାଣ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା ଆଉ ଗ୍ୟାସ୍ କଳାବଜାରୀ ହେଉଥିବାର ଯୋଗାଣ ବିଭାଗ ଜାଣିବାକୁ ପାଇଛି। ରନ୍ଧନ ଗ୍ୟାସର କଳାବଜାରୀ ହେଉଥିବାର ଖବର ପାଇ ଯୋଗାଣ ବିଭାଗ ତରଫରୁ ଏ ଚଢ଼ାଉ କରାଯାଇଥିଲା। ସାଧାରଣ ଲୋକେ ରନ୍ଧନ ଗ୍ୟାସ୍ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଦୋକାନୀ ଗ୍ୟାସ୍ ସିଲିଣ୍ଡର ଠୁଳ କରି ବ୍ୟବସାୟ କରୁଛନ୍ତି। ଆଉ ଆଗାମୀ ଦିନରେ ଆହୁରି ଚଢ଼ାଉକୁ ଜୋରଦାର କରିବା ସହିତ କଳାବଜାରୀ କରୁଥିବା ଲୋକଙ୍କୁ ଧରାଯିବ ବୋଲି ଯୋଗାଣ ବିଭାଗ ତରଫରୁ କୁହାଯାଇଛି। ମାଲକାନଗିରିରେ ଯୋଗାଣ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉ କରାଯାଇ ଅନେକ ଜାଗାରେ ଗ୍ୟାସ୍ ଗୁଡ଼ିକ ବେଆଇନ ଭାବରେ ମହଜୁଦ କରି ରଖିଥିବାର ଜଣାପଡ଼ିଥିଲା, ଯାହାକୁ ନେଇ ଚଢ଼ାଉ କରିବା ପରେ ସେ ସବୁ ଏବେ ସାମ୍ନାକୁ ଆସିଛି। ତ ବିଭିନ୍ନ ସ୍ଥାନରେ ଏଭଳି ଗ୍ୟାସ୍ କଳାବଜାରର ଖବର ଆସୁଛି। ଗ୍ୟାସ୍ କଳାବଜାର ବିରୋଧରେ କଟକ ପ୍ରଶାସନ ମଧ୍ୟ ବଡ଼ ଆକ୍ସନ ନେଇଛି। କଟକ ଖାନନଗରରୁ 55ଟି ଏଲପିଜି ସିଲିଣ୍ଡର ଗତକାଲି ଜବତ ହୋଇଥିଲା। ବେଆଇନ ଭାବରେ ଘରେ ଗଚ୍ଛିତ କରି ରଖିଥିବା ସିଲିଣ୍ଡରକୁ ପ୍ରଶାସନ ଜବତ କରିଛି। ଖାନନଗର ମାଝୀ ସାହିର ରଞ୍ଜନ ସାହୁଙ୍କ ଘରୁ ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନିକ ସ୍କ୍ୱାଡର ଏ ଚଢ଼ାଉ ହୋଇଥିଲା। ଘର ମାଲିକ ରଞ୍ଜନ ସାହୁଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। କଟକ ସହରରେ ବେଆଇନ ଗ୍ୟାସ୍ ସିଲିଣ୍ଡର କଳାବଜାରୀ ବିରୋଧରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି। ମାଲକାନଗିରି ହଉ, କଟକ ହଉ, ବିଭିନ୍ନ ଜିଲ୍ଲାରେ ଯେଉଁଠି ଲୋକମାନେ ଲମ୍ବା ଧାଡ଼ିରେ ଗ୍ୟାସ୍ ନେବା ପାଇଁ ଗ୍ୟାସ୍ ଏଜେନ୍ସି ଆଗରେ ଛିଡ଼ା ହେଉଛନ୍ତି, ସେଠି ଗ୍ରାହକମାନଙ୍କୁ ଗ୍ୟାସ୍ ମିଳୁନି, କିନ୍ତୁ ଅନେକ ଜାଗାରେ କଳାବଜାରୀ ହେଉଛି। ହଜାର ହଜାର ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ବିକ୍ରି ହେଉଛି, ଯାହା ପ୍ରଶାସନିକ ଚଢ଼ାଉ ପରେ ଏବେ ସାମ୍ନାକୁ ଆସୁଛି। ନବେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ନବେଶ, ଯେଉଁ କଥା ମୁଁ କହୁଥିଲି କି ଯନ୍ତ୍ରଣା ଦିନକୁ ଦିନ ବଢୁଛି, ଲୋକମାନେ ଗ୍ୟାସ୍ ଏଜେନ୍ସି ଆଗରେ ଅନେକ ଜାଗାରେ ଛିଡ଼ା ହେଉଛନ୍ତି, ଅସନ୍ତୋଷ ଜାହିର କରୁଛନ୍ତି, ସେମାନଙ୍କୁ ସିଲିଣ୍ଡର ଖଣ୍ଡେ ମିଳୁନି, କିନ୍ତୁ କଳାବଜାରୀ କେମିତି ଚାଲିଛି ଦେଖନ୍ତୁ। ବିଭିନ୍ନ ସ୍ଥାନରୁ ଚଢ଼ାଉ ପରେ ଇଏ କଥା ଏବେ ସାମ୍ନାକୁ ଆସିଲାଣି।
ଦେଖନ୍ତୁ ଉଦିତ, କେବଳ ଇଏ ମାଲକାନଗିରି କିମ୍ବା କଟକ ନୁହେଁ, ବରଂ କହିପାରିବା ରାଜ୍ୟର ପ୍ରତିଟି ବ୍ଲକ, ପ୍ରତିଟି ଜିଲ୍ଲାରେ ଏଇଭଳି କଳାବଜାର ଚାଲିଛି। ଦୁଇଟି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲାଣି। ବରଂ ଆମେ କହିବା 2 ଦିନ ତଳେ କଟକରେ ବିଡ଼ାନାସୀରେ ମଧ୍ୟ ଆଉ ଗୋଟେ ରାକେଟ ଏମିତି ଠାବ ହୋଇଥିଲା। ରାଜ୍ୟ ସରକାରଙ୍କର ଚିନ୍ତା ବଢ଼ିଛି, ଯେହେତୁ ଗୋଟେ ପଟେ ଅଭାବ ରହିଛି ଗ୍ୟାସ୍ ସିଲିଣ୍ଡରର ଏବଂ ଲୋକମାନଙ୍କ ପାଖରେ ଗ୍ୟାସ୍ ପହଞ୍ଚି ପାରୁନି, ବ୍ୟବସାୟ ପ୍ରତିଷ୍ଠାନ ସେମାନେ ହଇରାଣ ହେଉଛନ୍ତି, ଯେଉଁ ଗୃହିଣୀମାନେ ଅଛନ୍ତି ସେମାନେ ମଧ୍ୟ ମାପିଚୁପି ରୋଷେଇ କରୁଛନ୍ତି, କାହିଁକିନା ଗ୍ୟାସ୍ ଅପଚୟ ହେଲେ ସେମାନଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, କାରଣ କ୍ୟାପିଂ ମଧ୍ୟ କରିଦିଆଯାଇଛି, 25 ଦିନ ପୂର୍ବରୁ ବୁକିଂ ମଧ୍ୟ ହେଇପାରିବ ନାହିଁ। ଏଇଭଳି ସ୍ଥିତିରେ ଲୋକମାନେ କଳାବଜାରୀ କରୁଛନ୍ତି। ଏବଂ ଯଦି ଏମାନଙ୍କର ତରିକା କଥା କହିବା, ଏ ଯେଉଁ ତରିକା ରହିଛି ନୂଆ ତରିକା ନୁହଁ, ବହୁତ ପୁରୁଣା ତରିକା। ଯେଉଁ ଲୋକମାନେ କଳାବଜାରୀ କରୁଛନ୍ତି ଏମାନେ ନା ଡିଲର, ନା ଏମାନେ କହିବା ଯେ ଯେଉଁ ରହିଛନ୍ତି ଡେଲିଭରି ଏଜେଣ୍ଟ, ନା ଏମାନେ କନଜ୍ୟୁମର, ଏମାନେ ତିନିଟି ବର୍ଗ ଭିତରୁ କେହି ନୁହଁ, ବରଂ ଏମାନେ ସ୍ୱତନ୍ତ୍ର ଭାବେ କଳାବଜାରୀ ହିଁ ଏମାନଙ୍କର ବିଜନେସ୍ ଏବଂ ବର୍ଷ ତମାମ କେବଳ ଏଇ ବିଜନେସ୍ ହିଁ କରିଥାନ୍ତି। ଏମାନଙ୍କ ବାବଦରେ ଯୋଗାଣ ବିଭାଗ ପାଖରେ ପୂର୍ବରୁ ଖବର ଥିଲା। ଏବେ ଯେହେତୁ ଧରପଗଡ଼ ଆରମ୍ଭ ହେଲା ବା ରାଜ୍ୟ ସରକାରଙ୍କ ଚାପ ରହିଲା, ସେଥିପାଇଁ ଯୋଗାଣ ବିଭାଗ ଏବେ ଧରପଗଡ଼ ଆରମ୍ଭ କରୁଛି ଏବଂ ଗୋଟେ ପରେ ଗୋଟେ କଥା ସାମ୍ନାକୁ ଆସୁଛି। ଯଦି କହିବା ଏମାନେ ଆଣୁଛନ୍ତି ଗ୍ୟାସ୍ କୋଉଠି, ନିହାତି ଭାବେ ଏମାନଙ୍କର ଯୋଗାଯୋଗ ରହିଛି ଗ୍ୟାସ୍ ଏଜେନ୍ସି ମାନଙ୍କ ସହିତ, ଏମାନଙ୍କ ଯୋଗାଯୋଗ ରହିଛି ସେଇ ବ୍ୟକ୍ତିମାନଙ୍କ ସହିତ, ସେ ଘର ସେଇ ଗୃହିଣୀମାନଙ୍କ ସହିତ ବା ସେଇ ଘରମାନଙ୍କ ସହିତ ଯୋଉଠିକି ଗ୍ୟାସ୍ କମ୍ ବ୍ୟବହାର କରାଯାଏ। ସାଧାରଣତଃ ସେଇମାନଙ୍କଠୁ ଯୋଗାଯୋଗ କରି ବା ସେମାନଙ୍କର ଗ୍ୟାସ୍କୁ ଆଣିକି ନିଜ ବ୍ୟବସାୟ କରିଥାନ୍ତି ଏବଂ ଆବଶ୍ୟକ ସେମାନଙ୍କୁ ପେମେଣ୍ଟ ମଧ୍ୟ କରିଥାନ୍ତି ଏବଂ ସିଲିଣ୍ଡର ମଧ୍ୟ ସେମାନଙ୍କୁ ଫୁଲ୍ ସିଲିଣ୍ଡର ଦେଇଥାନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ଗ୍ୟାସ୍ ବର୍ତ୍ତମାନ ଯଦି କହିବା ଯେଉଁ ଡୋମେଷ୍ଟିକ୍ ଗ୍ୟାସ୍ ରହିଛି ତାର ପ୍ରାଇସ୍ କମର୍ସିଆଲ ଗ୍ୟାସ୍ ଠାରୁ ଅଧାରୁ ଆହୁରି କମ୍ ରହିଛି, 949 ଟଙ୍କା 50 ପଇସା ରହିଛି ଡୋମେଷ୍ଟିକ୍ ଗ୍ୟାସ୍ର ପ୍ରାଇସ୍ ଏବଂ ଯଦି କମର୍ସିଆଲ ଗ୍ୟାସ୍ କଥା କହିବା 2265 ଟଙ୍କା ରହିଛି, 3 ଗୁଣା ପାଖାପାଖି ଅଧିକା ରହିଲାଣି, ପାଖାପାଖି 2.5 ଗୁଣା ଅଧିକା ରହିଲାଣି। ତେଣୁ ଏମାନେ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ରହିଛି ସେମାନଙ୍କୁ ଡୋମେଷ୍ଟିକ୍ ଗ୍ୟାସ୍ ମଧ୍ୟ ସପ୍ଲାଏ କରନ୍ତି। 1000 ଟଙ୍କାରେ 935 ଟଙ୍କାରେ ଏମାନେ 49 ଟଙ୍କାରେ କିଣିବେ ଏବଂ ତାକୁ 1500, 1700, 2000 ଟଙ୍କା ପର୍ଯ୍ୟନ୍ତ ଗ୍ୟାସ୍ ଯୋଗାଇଥାନ୍ତି। ଏଇଭଳି ଭାବେ ଏମାନଙ୍କର ବ୍ୟବସାୟ ଚାଲେ ଏବଂ ଏବେ ଆବଶ୍ୟକତା ରହିଛି କଠୋର କାର୍ଯ୍ୟାନୁଷ୍ଠାନର। ବିଡ଼ାନାସୀ ଘଟଣା ତ ଗିରଫଦାରୀ ହୋଇସାରିଥିଲା, କଟକ ଘଟଣାରେ ବର୍ତ୍ତମାନ ପୋଲିସ ଯାଞ୍ଚ ଆରମ୍ଭ କରିସାରିଛି, ଏତଲା ରୁଜୁ ହୋଇସାରିଛି ଏବଂ ଆବଶ୍ୟକ ବର୍ତ୍ତମାନ କଠୋର କାର୍ଯ୍ୟାନୁଷ୍ଠାନର। ମାଲକାନଗିରି ଘଟଣା ମଧ୍ୟ ସମାନ ଘଟଣା ଦୃଶ୍ୟ ସାମ୍ନାକୁ ଆସିବ। ତେଣୁ ରାଜ୍ୟ ତମାମ ଯଦି ଯୋଗାଣ ବିଭାଗ ଏମିତି ତତ୍ପରତା ପ୍ରକାଶ କରିବ ଏବଂ ଯୋଉ
ବହୁ ଦିନ ଧରି ନବେଶ ଏଇଭଳି ଭାବରେ କାରବାର ଚାଲିଥିଲା, ଯୋଉଠି କମର୍ସିଆଲ ସିଲିଣ୍ଡର ନ ମିଳୁଥିଲା ସେଠି ଘରୋଇ ସିଲିଣ୍ଡର ଗୁଡ଼ିକ ମଧ୍ୟ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ବ୍ୟବହାର କରାଯାଉଥିବାର ଆମେ ଦେଖିବାକୁ ପାଇଛନ୍ତି। ଛୋଟ ଛୋଟ ଦୋକାନ ହଉ, ହୋଟେଲ ହଉ, ବିଭିନ୍ନ ସ୍ଥାନରେ ବ୍ୟବହାର କରାଯାଉଥିଲା, ତାହା ମଧ୍ୟ ଅତି ସହଜରେ ମିଳିଯାଉଥିଲା। କିନ୍ତୁ ଏବେ ଯେତେବେଳେ ବିଭିନ୍ନ ସ୍ଥାନରେ ଗ୍ୟାସ୍ ସିଲିଣ୍ଡରର ଗୋଟେ ଅଭାବ ଦେଖିବାକୁ ମିଳୁଛି ବା ସମସ୍ୟା ହେଇଛି ଯୋଗାଣରେ, ସେହି ସମୟରେ ସରକାର କହୁଛନ୍ତି କି କଳାବଜାରକୁ କେମିତି ରୋକାଯାଇପାରିବ, କିନ୍ତୁ ଏମାନେ ଅଧିକ ପଇସା ପାଇବା ପାଇଁ ଏ କାରବାରକୁ ଏବେ ବି ଜାରି ରଖିଛନ୍ତି ଏବଂ ଯେଉଁଠି 1000 ଟଙ୍କାରୁ କମ୍ ସିଲିଣ୍ଡର ମୂଲ୍ୟ, ସେଠି 2-3 ହଜାରରୁ ଅଧିକ ଟଙ୍କାରେ ମଧ୍ୟ ବିକ୍ରି କରୁଥିବାର ଅଭିଯୋଗ ହେଉଛି। ନବେଶ?
ବିଲକୁଲ, ଦେଖନ୍ତୁ, ଅଭିଯୋଗ ନୁହଁ ବରଂ ଏଇଟା ସତ୍ୟତା। କାରଣ ଏଇଟା ଏବେକାର ନୁହଁ, ଏମାନେ ବର୍ଷ ବର୍ଷ ଧରି ଏ କାମ କରି ଆସିଛନ୍ତି ଏବଂ ଏମାନଙ୍କର କାମ ଏବେ ବି ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ତାହା ଏବେ ବି ଜାରି ରଖିଛନ୍ତି। କାରଣ ମୋଟା ଅଙ୍କର ମୁନାଫା ଏଠି ହେଉଛି, ବହୁତ ମୋଟା ଅଙ୍କର ଫାଇଦା ହେଉଛି ଏବଂ ସେ ଫାଇଦାକୁ ବାଣ୍ଟି କୁଣ୍ଟି ନେଉଛନ୍ତି। ଏ କଳାବଜାରୀ ଯିଏ କରୁଛି ବ୍ୟବସାୟ, ସେ ମଧ୍ୟ ଗୋଟେ ସିଂହ ଭାଗ ରଖୁଛନ୍ତି। ବାକି ଯୋଉ ରହିଲା ଅଧାକୁ ତିନି ଭାଗ କରାଯାଉଛି। ଗୋଟେ ଭାଗ ଏଜେନ୍ସି ନେଉଛି, ଗୋଟେ ଭାଗ ଯୋଉ ଲୋକଟି ଡେଲିଭରି ଏଜେଣ୍ଟ ଆଣିକି ପହଞ୍ଚେଇବ ସିଲିଣ୍ଡର ସିଏ ନେଉଛି ଏବଂ ଆଉ ଗୋଟେ ଅଳ୍ପ କିଛି ମାତ୍ର ସେ କଷ୍ଟମରକୁ ଯାଉଛି, ଯାହା ନାଁରେ ଦୁଇଟି ସିଲିଣ୍ଡର ରହିଛି। ତେଣୁ ବିଶେଷ କରି ବସ୍ତି ବାସିନ୍ଦା ଏବଂ ଯୋଉ ଗରିବ ଶ୍ରେଣୀର, ମଧ୍ୟବିତ୍ତ ବା ଶ୍ରେଣୀ ତ ଗରିବ ଶ୍ରେଣୀର ଲୋକମାନେ କହିବା, ଯେଉଁମାନଙ୍କର ଗ୍ୟାସ୍ ଉପରେ ନିର୍ଭରଶୀଳତା କମ୍ ବା ଯେଉଁମାନେ ଛୋଟ ଫ୍ୟାମିଲି, ବଡ଼ ଫ୍ୟାମିଲି ନୁହଁ, ଯୋଉ ଗୋଟିଏ ଗ୍ୟାସ୍ ଯେଉଁମାନଙ୍କର ମାସରୁ ଅଧିକା ସମୟ ଯାଉଛି, ସେଇମାନଙ୍କୁ ଏମାନେ ଟାର୍ଗେଟ କରିଥାନ୍ତି। ଏବଂ ବକାୟଦା ଏମାନଙ୍କ ପାଖରେ ତାଲିକା ମଧ୍ୟ ରହିଛି। ସେ ତାଲିକାକୁ ଏମାନେ ଆଣିଥାନ୍ତି ଗ୍ୟାସ୍ ଏଜେନ୍ସି ଠାରୁ ଯେ କେଉଁ କେଉଁ ଅଞ୍ଚଳର କେଉଁ ଲୋକର ଗ୍ୟାସ୍ର ସବୁଠୁ କମ୍ ଆବଶ୍ୟକତା ରହୁଛି। ସେମାନଙ୍କ ପାଖକୁ ଯାଆନ୍ତି, ସେମାନଙ୍କୁ ପ୍ରଲୋଭିତ କରନ୍ତି, ପ୍ରତିଶ୍ରୁତି ଦିଅନ୍ତି ଯେ ଆମେ ଆପଣଙ୍କୁ ଉପଯୁକ୍ତ ସମୟରେ ବା ଯେତେବେଳେ ଆପଣଙ୍କର ଆବଶ୍ୟକତା ହେବ, ଆମେ ଆପଣଙ୍କୁ gas cylinder, full gas cylinder provide କରିବୁ ଏବଂ ଆପଣଙ୍କର ଯୋଉ ବହିଟି ଆମକୁ ଦିଅନ୍ତୁ। ବହି ନିଅନ୍ତି ଏବଂ ତା ବାବଦରେ ମାସକୁ ମାସ କିଛି ଖର୍ଚ୍ଚ ମଧ୍ୟ ଦିଅନ୍ତି। ଏଇଭଳି ଭାବେ ସେମାନେ ନିଜର ବ୍ୟବସାୟ ଚଲେଇଥାନ୍ତି। ଏବଂ ଏବେ କଠୋର କାର୍ଯ୍ୟାନୁଷ୍ଠାନ ଯଦି ଜଣେ ଦୁଇ ଜଣଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ, ଆଶା କରିବା ୟାର ଇମ୍ପାକ୍ଟ ରାଜ୍ୟବ୍ୟାପୀ ପଡ଼ିବ ଏବଂ ଯେତେ ସବୁ କଳାବଜାରୀ ମାନେ ଅଛନ୍ତି, ଯେଉଁମାନେ କି ଗ୍ୟାସ୍ ବ୍ୟବସାୟ କରୁଛନ୍ତି, ସେମାନେ ଏଥିରୁ କ୍ଷାନ୍ତ ରହିବେ।